କରୋନା ପରଠୁ ଯେଉଁ ପ୍ରକାର ପରୀକ୍ଷା ଢାଞ୍ଚା ଚାଲୁଥିଲା, ଏଫ୍ ଏ ପରୀକ୍ଷା ଓ SA 1 ପରୀକ୍ଷା ହେଉଥିଲା। SA 1 SA 2 ଯେଉଁ ପରୀକ୍ଷା ହେଉଥିଲା, ସେଥିରେ କିଛି ସହଜ ହେଉଥିଲା। କିନ୍ତୁ ଏବେ ସରକାରଙ୍କ ଅନୁଯାୟୀ ଯେଉଁ ପ୍ରକାର ପରୀକ୍ଷା ଢାଞ୍ଚା ଚାଲୁଛି, ସେଥିରେ ଟିକେ କଷ୍ଟ ହେବ, ସିଲାବସ୍ର ବୋଝ ମଧ୍ୟ ବଢ଼ିବ।
କ'ଣ ପାଇଁ? ଯେହେତୁ ସମେଟିଭ୍ 1 ସମେଟିଭ୍ ହେଉଥିଲା, କିନ୍ତୁ ପୁରୁଣା ଢାଞ୍ଚା ହେବ। ଏବେ 2-3 ବର୍ଷ ହେଲା ସମେଟିଭ୍ 1, କିନ୍ତୁ ପୁରୁଣା ଯେମିତି ଢାଞ୍ଚା କି ଆପଣ ନବମର ସ୍ୱତନ୍ତ୍ର ଭାବେ ଦେଉଥିଲେ, ମ୍ୟାଟ୍ରିକ୍ର ସ୍ୱତନ୍ତ୍ର ଭାବେ ଦେଉଥିଲେ, ତ ସେଇ ଢାଞ୍ଚା ହିଁ ପୁଣି ଆସିଲା, କେଉଁଠି ଅସୁବିଧା ହେବ?
ଏ ପରୀକ୍ଷା ଯେଉଁ SA 1 ଓ SA 2 ହେଉଥିଲା, ଏ ଅଲଗା ଅଲଗା ହେଉଥିଲା ଓ କୋର୍ସ ବି କମ୍ ଆସୁଥିଲା। ମାତ୍ର ଏବେ ଆହୁରି ପରୀକ୍ଷା ପାଠ ଦୁଇଟି ଅଧିକ ଯୋଡ଼ି ହେଇଛି, ସେଥିରେ ସିଲାବସ୍ ଟିକେ ଅଧିକ ଲାଗୁଛି।
ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଢାଞ୍ଚାକୁ ନେଇ, କେମିତି ଦେଖୁଛନ୍ତି?
କୋଭିଡ଼ ପରଠୁ SA 1 SA 2 ଦୁଇଟି ବୋର୍ଡ଼ ହେଉଥିଲା ଏବଂ ଫର୍ମେଟିଭ୍ ଆସେସମେଣ୍ଟ ଯୋଗୁଁ କିଛି ମାର୍କ ବିଦ୍ୟାଳୟ ତରଫରୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁସାରେ ପୁରୁଣା ଢାଞ୍ଚା ଅନୁସାରେ ପରୀକ୍ଷା ହେବ। ତେଣୁ କିଛି ଚାପ ପଡ଼ିବ ଏବଂ କିଛି ପାଠ ବିଜ୍ଞାନ ଭୂଗୋଳରେ ଆଡ଼୍ ହୋଇଥିବାରୁ ଆମକୁ ସିଲାବସ୍ ଟିକେ ଅଧିକ ଚାପ ଲାଗିବ।
ଯେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଦେଖନ୍ତୁ, ପରୀକ୍ଷା ଯେଉଁ ଢାଞ୍ଚା ବଦଳିଲା, ଯେହେତୁ ସମେଟିଭ୍ 1 ସମେଟିଭ୍ 2 ଦେଉଥିଲେ, କିନ୍ତୁ ଏବେ ନବମର ସ୍ୱତନ୍ତ୍ର ଭାବେ ଦେବେ, ମ୍ୟାଟ୍ରିକ୍ର ଦେବେ। ଏ ଯେଉଁ ଶୁଣିବା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି? ଠିକ୍ ଅଛି ନା କ'ଣ ଆଉ ବଦଳିବା ଦରକାର?
ନବମ ଶ୍ରେଣୀରେ ଯେଉଁଭଳି ଭାବରେ SA 1 ଏବଂ SA 2 ପରୀକ୍ଷା ହେଉଥିଲା, ସେଥିରେ SA 1ର ମାର୍କ ଦେଖି ଆମେ SA 2 ପାଇଁ ଅଧିକ ଭଲରେ ପ୍ରିପେୟାର ହେଇପାରୁଥିଲୁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିରେ SA 1 ଆଉ SA 2 ଏବେ ଉଠିଯାଇଛି ଏବଂ SA 2ର ବ୍ୟବସ୍ଥା ରହିଛି। ତେଣୁ ଆମେ ଏଇଟା ଅଧିକ ଚାପ ପଡ଼ିପାରେ, କିନ୍ତୁ ଆମେ SA 1 ଆଉ SA 2 ହେବା ଦ୍ୱାରା ଅବଜେକ୍ଟିଭ ସବଜେକ୍ଟିଭରେ ଅଧିକ ସମୟ ଦେଇପାରୁଥିଲୁ। ଏବେ ଗୋଟେ ପରୀକ୍ଷା ହେବା ଦ୍ୱାରା ଆମର ଟିକେ ଅସୁବିଧା ହେବ।
ଚାପ ଯାହା କହୁଥିଲେ, କେଉଁ ଭଳିଆ ଚାପ, କେଉଁଟା ଚାପ ପଡ଼ିବ?
ଗୋଟେ ଏକ୍ଜାମ୍ ହେବା ଦ୍ୱାରା ଯେଭଳି ଭାବରେ ଆମେ ଅଧିକ ପଢ଼ାପଢ଼ି ପାଇଁ ପ୍ରିପେୟାର ହେଇପାରୁଥିଲୁ ଠିକ୍ ଭାବରେ, ସେଇଟା ଆଉ ହେଇପାରିବୁନି ଏବେ।
ଆପଣ କେମିତି ଦେଖୁଛନ୍ତି? କେତେ ମାନେ ଯେହେତୁ ସେ କହୁଥିଲେ ପ୍ରଭାବ ମାନେ ଚାପ ପଡ଼ିବ କହ, ଆପଣ କେମିତି ଦେଖୁଛନ୍ତି?
ଅଧିକା ମାତ୍ରାରେ ସିଲାବସ୍ ବଢ଼ିଯିବ। ଗୋଟେ ଥରରେ ଏକ୍ଜାମ୍ ହେବା ଦ୍ୱାରା ଅଧିକା ସିଲାବସ୍ ପଢ଼ିବାକୁ ପଡ଼ିବ। SA 1 SA 2 ହେବା ଦ୍ୱାରା ଆମେ ଅଧା ଅଧା କରି ପଢ଼ିପାରୁଥିଲୁ ଏବଂ ସିଲାବସ୍କୁ କମ୍ପ୍ଲିଟ୍ କରିପାରୁଥିଲୁ। କିନ୍ତୁ ଭୂଗୋଳ ଏବଂ ଜୀବବିଜ୍ଞାନରେ ଦୁଇଟି ପାଠ ଅଧିକ ହୋଇଥିବାରୁ ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ସେଇଥିପାଇଁ ଅଧା SA 1ରେ ପଢ଼ିବୁ ଏବଂ SA 2ରେ ପଢ଼ିବା ଦ୍ୱାରା ଆମର ଟିକେ ଅଧିକା ଚାପ ପଡ଼ିବନି।
ଦେଖନ୍ତୁ, ଗୋଟେ କଥା ହେଉଛି ନବମ ଅଲଗା ହେବ, ମ୍ୟାଟ୍ରିକ୍ ଅଲଗା ହେବ, ପୂର୍ବରୁ ହେଉଥିଲା। ତ ଯେହେତୁ ଅଲଗା ଅଲଗା ହେଇଯିବ, ନବମ ପାଇଁ ସ୍ୱତନ୍ତ୍ର ଭାବେ ପଢ଼ିବେ, ମ୍ୟାଟ୍ରିକ୍ ପାଇଁ ଅଲଗା ମାନେ ସ୍ୱତନ୍ତ୍ର ଭାବେ ପଢ଼ିବେ, ତ କେଉଁଠି କୋଶ୍ଚିନ୍ ରହୁଛି ଯେ ଅସୁବିଧା ହେଇପାରେ? ସମୟ ବି ମିଳିବ ଭାବୁଛି।
ସମୟ ତ ଦେଖିବାକୁ ଗଲେ ମିଳିବ ହିଁ ନାହିଁ, କାରଣ SA 1 SA 2 ଯେଉଁଟା ଆମର ନାଇନ୍ଥରେ ହେଇଥିଲା, ଆମେ SA 1ରେ ଯେତିକି ମାର୍କ କମ୍ ଆସିଲା, ତ ତାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଆମେ SA 2 ପାଇଁ ମଧ୍ୟ ବହୁତ ବେଷ୍ଟ ପ୍ରିପାରେସନ୍ ଦେଉଥିଲୁ। ତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଆମେ ପୁରୁଣା ଢାଞ୍ଚାରେ ଯେଉଁ ସରକାର ଘୋଷଣା କରିଛି ଯେ ବର୍ତ୍ତମାନ ଆମେ ଏକ୍ଜାମ୍ ଦେବା ବୋଲି, ତ ସେଇ ଢାଞ୍ଚାରେ ଦେଖିବାକୁ ଗଲେ 50 ମାର୍କ ଅବଜେକ୍ଟିଭ୍ ଆଉ 50 ମାର୍କ ସବଜେକ୍ଟିଭ୍, ଯେଉଁଟାକି ଆମେ 2 ଘଣ୍ଟାରେ ଆମେ ଦେବୁ, ଯେଉଁଟାକି ଆମ ପାଇଁ ବହୁତ ହି କଷ୍ଟ ହେବ। ଆଉ ସିଲାବସ୍ ମଧ୍ୟ ହୋଲ୍ ସିଲାବସ୍ ଆମେ କମ୍ପ୍ଲିଟ୍ କରିକି ଦେବାର ଅଛି। ଆଉ ଦୁଇଟି ପାଠ ମଧ୍ୟ ଜୋଗ୍ରାଫି ମାନେ ଭୂଗୋଳ ଆଉ ଜୀବବିଜ୍ଞାନରେ ଆଡ଼୍ ହେଇଛି, ଯେଉଁଟାକି ଆମକୁ କମ୍ପ୍ଲିଟ୍ କରିବା ବହୁତ କଷ୍ଟ ହେବ। ତ ସରକାରଙ୍କର ଏଇ ଘୋଷଣାଟି ବହୁତ ହି ଆମ ଉପରେ ଚାପ ପକାଉଛି। ତାଙ୍କର ସରକାରଙ୍କର ଘୋଷଣା ମାନେ ନିୟମ ଅନୁଯାୟୀ ଏକ୍ଜାମ୍ର ଚାପ ତ ଆମ ଏକ୍ଜାମ୍ର ବୋଝ ତ କମିଯାଉଛି, କିନ୍ତୁ ଆମ ଉପରେ ସିଲାବସ୍ର ବୋଝ ବହୁତ ବଢ଼ିଯାଉଛି।
ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ନବମର ଆମର FA SA 1 SA 2 ହେଉଥିଲା, ତା FAରେ 20 ମାର୍କସ୍, SA 1ରେ 40 ମାର୍କସ୍, 80 ମାର୍କସ୍, 80 SA 2ରେ 80 ମାର୍କସ୍ ଏକ୍ଜାମ୍ ହେଉଥିଲା, ଯାହାଦ୍ୱାରା ଆମେ ଅଧା ଅଧା ସିଲାବସ୍ କମ୍ପ୍ଲିଟ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପୁରୁଣା ଢାଞ୍ଚା ହିସାବରେ ଏକ୍ଜାମ୍ଟା ହେବ, ତା ସାଙ୍ଗରେ ଆମକୁ ପୁରା ପୂର୍ଣ୍ଣ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ବର୍ଷ ଶେଷରେ ଆମେ ଗୋଟିଏ ହିଁ ଏକ୍ଜାମ୍ ଦେବୁ। କିନ୍ତୁ ଯେଉଁ ଆମର ସାଇନ୍ସ 2 ଏବଂ ଜୋଗ୍ରାଫିରେ ଦୁଇଟି ଅଧ୍ୟାୟ ଏଡ଼୍ ହେଇଛି ଏବଂ ସେଇ ଅଧ୍ୟାୟ ଦୁଇଟି 32 32 ପେଜ୍ ଅଛି, ଯାହାଦ୍ୱାରା ଆମକୁ ଅଧିକ ସିଲାବସ୍ର ପ୍ରେସର୍ ପଡ଼ିବ। କାରଣ ମେଟ୍ରିକରେ ପ୍ରତିବର୍ଷ FA ହେଉଥିଲା, SA 1 SA 2 ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ପୁରୁଣା ଢାଞ୍ଚା ହିସାବରେ ଗୋଟିଏ ହିଁ ଏକ୍ଜାମ୍ ହେବ।
ଦେଖୁଥିଲେ ଯେପରିକି ଛାତ୍ରଛାତ୍ରୀ ଭାବେ ଯେହେତୁ ଢାଞ୍ଚା ବଦଳିବା ଦ୍ୱାରା, ପୁରୁଣା ଢାଞ୍ଚା ଆସିବା ଦ୍ୱାରା ସେମାନଙ୍କୁ ଟିକେ ଅସୁବିଧା ହେଇପାରେ। ସମସ୍ତେ ତାଙ୍କର ନିଜ ନିଜର କଥା କହୁଥିଲେ, ଯେଉଁ ପ୍ରିପାରେସନ୍ଟା ଉପରେ ଯାଇକି ସେମାନେ କହୁଥିଲେ। ଦେଖିବାର କଥା କ'ଣ ବୋର୍ଡ଼ ନିଷ୍ପତ୍ତି ପୁନର୍ବାର କ'ଣ ସୁବିଧା କରିପାରିବ।